ପୁଣି ଅଲୋଡ଼ା ହୋଇପଡ଼ିଛି ଶିଶୁ। କିଛିଦିନ ତଳେ ଏକ ନବଜାତ ଶିଶୁପୁତ୍ରକୁ ନିଜ ମା ଅନ୍ୟକୁ ବିକ୍ରି କରିବା ଚର୍ଚ୍ଚା ଥମି ନଥିବା ବେଳେ ଆଉ ଏକ ନବଜାତ ଶିଶୁପୁତ୍ରକୁ ବୁଦାମୂଳରୁ ଉଦ୍ଧାର କରାଯାଇଛି। ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଏହି ଅମାନବୀୟ ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଷଣ୍ଢକୁଦ ବସ୍ତିର ଉତ୍କଳେନ୍ଦୁ ବେହେରା ନାମକ ଜଣେ ବ୍ୟକ୍ତି ବସ୍ତିର ଶେଷ ମୁଣ୍ଡରେ ଥିବା ଘେରିକୁ ମାଛ ଧରିବାକୁ ଯାଇଥିଲେ।
ସିଏ ପିଲାଟି ଯାଇଥିଲା ମାଛ ଧରିବାକୁ। ସେଦିନ 4ଟାରୁ ଯାଇଛି, ମାଛ ଧରି ସାରି ରାତି 8:30 9ଟା ହେବ ଫେରୁଛି। ଗୋଟେ ପିଲା କାନ୍ଦିଲା ଭଳିଆ ଶୁଭିଲା। ଅନ୍ଧାର ହେଇଛି, ସେ ବି କିଛି ଦେଖିପାରୁନି। ତଥାପି ଖୋଜିକି ଦେଖିଲା ବେଳକୁ ରାସ୍ତା କଡ଼ରେ ଗୋଟେ ଟିକି ଛୁଆ ବୋଧେ 2-4 ଘଣ୍ଟା ଭିତରେ ଜନ୍ମ ହେଇଛି କି କ'ଣ ପଡ଼ିଛି, ପୁରା ନାହିଁ ନାଡ଼ ସବୁ ଲାଗିଛି। ଯେତେବେଳେ ଛୁଆଟା ଯଦି ବି ସେ ଛାଡ଼ିକିରି ଆସୁଛି, ତାକୁ ବିଲୁଆ କୁକୁର ଖାଇଯିବେ। ତେଣୁ ସେ ପିଲାଟି ଘରକୁ ବି ନେଇ ଆସିଲା। ତାର ବି ପିଲା ନଥିଲା, ସେଠୁ ଖୁସି ହେଇକିରି ପିଲାକୁ ନେଇ ଆସିଲା। ଆଉ ପିଲାକୁ ଆଣି ପୁରା ଯତ୍ନ ସହକାରେ ରାତି ସାରା ରଖିଲା, ଖାଇବାକୁ ବି ଆଣିଦେଲା। ସକାଳେ ସେତେବେଳେ ପିଲାଟି ବାନ୍ତି କରିଛି, ସେଠୁ ଆସି ଆମକୁ ଖବର କଲେ ଯେ ଏମିତି ଗୋଟେ ପିଲା କାଲି ପାଇଥିଲୁ, ବାନ୍ତି କରୁଛି। ମୁଁ କହିଲି ଚାଲ ମେଡ଼ିକାଲ ନେଇଯିବା, ପିଲାକୁ ଟୀକା ଦେବା, ତାକୁ ଡାକ୍ତରଙ୍କୁ ଦେଖିବା, ସେ କ'ଣ ଖାଇବ କ'ଣ କରିବ। ଏମିତି ମନ ଇଚ୍ଛା ଦେଲେ କ'ଣ ହେବ? ଆମେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ବି ଟୀକା ଦିଆହେଲା। ପିଲା ଡାକ୍ତର ବି ଆମର କହିଦେଲେ ଯେ ସେ କ'ଣ ଖାଇବ, ସବୁ ଦିଆହେଲା। କିନ୍ତୁ ମେଡ଼ିକାଲ ଷ୍ଟାଫ୍ ଫୋନ୍ କରିଦେଲେ ଚାଇଲ୍ଡ ଲାଇନ୍କି। ଚାଇଲ୍ଡ ଲାଇନ୍ ବାଲା ଆସିକିରି ସେ ପିଲାକୁ ନେବା ପାଇଁ ଚାହିଁଲେ, ଇଏ ଆଉ ନେବା ପାଇଁ ରାଜି ହେଲେନି, ବହୁତ କାନ୍ଦିଲେ। ତାପରେ କହିଲେ ଥାନାକୁ ଚାଲ। ଥାନାକୁ ବି ଆସିଲେ, କିନ୍ତୁ ହେଇପାରିଲାନି। ଚାଇଲ୍ଡ ଲାଇନ୍ ବାଲା ନେଇଗଲେ ସେ ପିଲାକୁ। କହିଲେ ତୁମେ ତା ନିୟମ ହିସାବରେ ଆଣିବ ଯଦି ଆଣ।
ରାତି ପ୍ରାୟ 8:30 ସମୟରେ ସେ ଘରକୁ ଫେରୁଥିବା ବେଳେ ତାଙ୍କ କାନରେ ହଠାତ୍ କୁଆଁ କୁଆଁ ଶବ୍ଦ ଶୁଭିଥିଲା। ପାଖକୁ ଯାଇ ଦେଖିବାରୁ ବୁଦାମୂଳେ ଏକ ଶିଶୁପୁତ୍ର ଅତି ନିର୍ଦ୍ଦୟ ଅବସ୍ଥାରେ ପଡ଼ିଛି। ସଙ୍ଗେ ସଙ୍ଗେ ଶିଶୁପୁତ୍ରକୁ ଦେଖି ଉତ୍କଳେନ୍ଦୁ ପିଲାଟିକୁ ଘରକୁ ଆଣିଥିଲେ। ରାତି ସାରା ପିଲାଟିର ସେବା ଯତ୍ନ ମଧ୍ୟ କରିଥିଲେ। ନିଜର ପିଲା ନଥିବାରୁ ଶିଶୁପୁତ୍ରକୁ ସେ ରଖିବାକୁ ଚାହିଁଥିଲେ। ସକାଳୁ ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ଅଠରବାଙ୍କି ହସ୍ପିଟାଲରେ ପିଲାଟିକୁ ଭର୍ତ୍ତି କରିବା ପରେ ଚିକିତ୍ସା କରାଯାଇଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଶିଶୁଟିକୁ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗକୁ ହସ୍ତାନ୍ତର କରିଛନ୍ତି। ଶିଶୁଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଶିଶୁପୁତ୍ରକୁ ନିର୍ଦ୍ଦୟ ମା ଫୋପାଡ଼ି ଚାଲିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଶିଶୁପୁତ୍ରଟି କାହାର, ତାକୁ କିଏ ଫୋପାଡ଼ି ଚାଲିଗଲା, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଯାଇଥିଲି ମାଛ ଧରି, ଆଇଲା ବେଳେ ବାଟରେ ଶୁଣିଲି କାନ୍ଦିବା ଶବ୍ଦ।
ପିଲାଟା କାନ୍ଦୁଥିଲା?
ହଁ।
କୋଉ ଜାଗାରେ?
ଏଇ ଆମର ରିଫାଇନାରୀ ରାସ୍ତା ପାଖ। ସେମିତି ଅବସ୍ଥାରେ ଦେହରେ କିଛି ନଥିଲା, ଖାଲି ଦେହରେ ଏମିତି ପିଲାଟା ପଡ଼ିଥିଲା। ଦେଖିଲି, ଦେଖିଲା ପରେ ମୁଁ ତାକୁ ଘରକୁ ଆଣିକି ଆଇଲି। ଆସିଲା ପରେ ରାତିରେ ତ ମୁଁ କିଛି ସେଗୁଡ଼ା ଜାଣିନି, କିନ୍ତୁ ସୂତା ଫୁତାରେ ତା ନାଡ଼ ହେରିକା କଟା ହେଲା, କଟା ହେଇକି ବନ୍ଧା ହେଇଥିଲା। ତାପରେ ଆଜି ସକାଳେ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ଯିବାରୁ ଆଶା ଦିଦି ଆମ ଘର ପାଖର ଯାଇଥିଲେ। ସିଏ ଗଲା ପରେ ସେଠି ମେଡ଼ିକାଲକୁ ଗଲୁ। ମେଡ଼ିକାଲ ଗଲା ପରେ ସିଏ ଚାଇଲ୍ଡ ଲାଇନ୍ ବାଲାକୁ ଖବର ଦେଲେ। ଚାଇଲ୍ଡ ଲାଇନ୍ ବାଲା ଆସିକି ପିଲାଟିକୁ ନେଇଗଲେ। ଆମର ତ ପିଲାପିଲି ନାହିଁ, ସେଥିପାଇଁ ରଖିବୁ ବୋଲିକି ବହୁତ ଆଶା ଥିଲା। ଆଉ ସିଏ ତ ମନା କଲେ, କହିଲେ ସେମିତି ଦେଇହେବନି, ଆଉ ତୁମେ ଯିବାକୁ ପଡ଼ିବ ନା। ବହୁତ ସମୟ ସେଠି ଠିଆ ହେଲି, ଦେଖିଲି କାହାକୁ ପାଇଲିନି, ପଳେଇ ଆଇଲି। କେଉଁ ଭଳି ଅବସ୍ଥା ସେପଟେ ତ ଏତେ ବି ଲୋକ ଯିବା ଆସିବା କରନ୍ତିନି। ତାପରେ ସେଠି ହଁ କୁକୁର ବିଲୁଆ ହେରିକା ସେପଟେ ଅଛନ୍ତି ବହୁତ। କ'ଣ ହେଇଥାନ୍ତା ବି ଠିକ୍ ନାହିଁ। ଆଉ ସେ ମନା କଲେ, ଆଉ ସବୁ ମନା କଲେ, କହିଲେ ନା ହେବନି, ଆମ ହାତରେ ସେଇଟା ନାହିଁ ଯେ ଆମେ ଦେଇଦେବୁ ବୋଲି, ଆଉ ତୁମକୁ ସେଇଟା ରୁଲ୍ ଅନୁସାରେ ତୁମକୁ ଯିବାକୁ ପଡ଼ିବ, ଆଉ ଆମକୁ କହିଲେ ଆମେ ଦେଇପାରିବୁନି, ସେଇ କଥା କହିଲେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।